ଭଲ ପାଉ, କିନ୍ତୁ କଖାରୁ ପ୍ରାୟ କେହି ଭଲ ପାଆନ୍ତିନି। କଖାରୁ ଡାଲମା ହେଇଯାଉ, କଖାରୁର କୌଣସି ଜିନିଷ କେହି ପ୍ରାୟ ଭଲ ପାଆନ୍ତିନି ଖାଇବାକୁ। କିନ୍ତୁ ଆଜି ଆମେ କଖାରୁ ଉପରେ ଗୋଟେ ବନେଇବା କଷା କିମ୍ବା କଖାରୁ ଚୋଖା, ଯେଉଁଟା ମୋ ମାଆଙ୍କ ହାତ ତିଆରି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋ ମାଆଙ୍କର ଅତି ପ୍ରିୟ କଖାରୁ ଚୋଖା କିମ୍ବା କଖାରୁ କଷା, ଯେଉଁଟା ସେ କାର୍ତ୍ତିକ ମାସରେ କରିକି ଖାଆନ୍ତି, ଯେଉଁଟା ସେ ବିନା ପିଆଜ ରସୁଣ ବନେଇଥାନ୍ତି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଅରୁଆ ଭାତ, ପରଟା କିନ୍ତୁ ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। କଖାରୁରେ ହେଇଥାଏ ଆଉ ବିନା ପିଆଜ ରସୁଣ ହେଇଥାଏ। ତ କୌଣସି ପୂଜା ଓଷା ବ୍ରତରେ ବି ଖାଇପାରିବେ, କୌଣସି ପୂଜା ଓଷା ବ୍ରତରେ ଏଇଟା ଖାଇପାରିବେ। ଆଉ କଖାରୁରେ ହେଇଥାଏ, ଏଇଟା ପୂଜା ବି କରିହେବ, କାହିଁକିନା କଖାରୁର ସବୁ ଜିନିଷ ଆମେ ଠାକୁରଙ୍କ ପାଇଁ ଭୋଗ ବି ଲଗେଇ ପାରୁ। ତ ଆପଣ ଏଇଟା ଭୋଗ ବି ଲଗେଇ ପାରିବେ, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ତରକାରୀ ପାଇଁ ଆଗ ଆମେ ଗୋଟେ ମସଲା ତିଆରି କରିଦେବା। ତ ଏଇ ଦେଖିପାରୁଥିବେ, ଗ୍ୟାସ୍ରେ କରେଇ ବସେଇ ଦେଇଛି। ଗୋଟେ ଚାମଚ ନେଇଛି ପାନମଧୁରୀ, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଶୁଖିଲା ଲଙ୍କା, 4-5ଟା ଗୋଲମରିଚ। ଏ ସବୁକୁ ଏଠି ଦେଖିପାରୁଥିବେ, ସବୁ ଯାକ କରେଇରେ ଦେଇଦେଇଛି। ଭଲ ଭାବରେ ତାତି ଯାଇଛି କରେଇ। ଏବେ ଲୋ ଫ୍ଲେମ୍ରେ ଏଟାକୁ ଟିକେ ଭାଜିଦେବା। ବେଶୀ ସମୟ ଭାଜିବେନି, ଟିକେ ନାକୁ ଇଏ ହାଲକା ଟିକେ ଭାଜି ହେଲା ଯାଏଁ ଭାଜିଦେବା। ତ ଏଇ ଦେଖିପାରୁଥିବେ, ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଗ୍ୟାସ୍କୁ ଲିଭେଇ ଥଣ୍ଡା ହେବାକୁ ଛାଡ଼ିଦେବା। ତ ମସଲା ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ସେଥିରେ ଏବେ ଗୋଟା ଜିରା ଗୋଟେ ଚାମଚି ଆଉ ଖଣ୍ଡେ ଅଦା ଦେଇଦେଉଛି। ତାପରେ ଗୋଟେ ଚାମଚ ଏଠି ଧନିଆ ଦେଇଦେଉଛି, ଗୋଟା ଧନିଆ ଦେଇଛି। ଏ ସବୁକୁ ଦେଇସାରିଲା ପରେ ଏଠି ଗୋଟେ କଞ୍ଚା ଲଙ୍କା ଦେଉଛି। ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ଏଠି ରାଗ ଦେବେ। ତ ଏଠି ଲଙ୍କା ଦେଇସାରିଲା ପରେ ଅଳ୍ପ ପାଣି ଦେଇକି ଏବେ ଆକୁ ଚିକଣ କରି ବାଟି ଆଣିବା। ତ ଏଇ ଦେଖିପାରୁଥିବେ, ଏଇଟା ମୁଁ ବଢ଼ିଆ ଭାବରେ ବାଟି ଆଣିଛି। ଚିକଣ କରି ଭଲ ଭାବରେ ବାଟିବେ, ଯେଉଁମାନେ ଖଦଖଦିଆ ବାଟିବେନି। ତରକାରୀ କରିବା ପାଇଁ ପ୍ରଥମ ଗ୍ୟାସ୍ରେ କରେଇ ବସାଇ ଦେଇଛି। ସେଥିରେ ମୁଁ ଘିଅ ଦେଇଦେଇଛି, କାହିଁକିନା ଏଇଟା ବିନା ପିଆଜ ରସୁଣରେ ହେଉଛି। ତ ଏଇଠି ମୁଁ ଘିଅ ଦେଇଛି, ଆଜିକାଲି ଆପଣ ରିଫାଇନ୍ ତେଲ ବି ଦେଇପାରନ୍ତି। ତ କଖାରୁର ତରକାରୀ କିମ୍ବା କଖାରୁର କଷା କରିବାକୁ ହେଲେ ଆମକୁ ଏଇ ସାଇଜ୍ର ହିଁ କଖାରୁ ଦରକାର। ତ ଆପଣ ଦେଖିପାରୁଥିବେ ମୁଁ କଖାରୁ କେଉଁ ସାଇଜ୍ରେ କାଟିଛି, ଟିକେ ବଡ଼ ବଡ଼ କରିକି କାଟିଛି। ବଡ଼ ବଡ଼ ହିଁ କଖାରୁ କାଟିବେ, ଜମାରୁ ଛୋଟ ସାଇଜ୍ କାଟିବେନି। ଏଇଟା ଆପଣ ଖାଲି କଖାରୁରେ କରିପାରିବେ କିମ୍ବା ଆଳୁ ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଆଳୁ ବି ଦେଇଛି। ଆପଣ ଯଦି ଚାହିଁବେ ଏଥିରେ ଆଳୁ ଯଦି ଭଲ ପାଆନ୍ତିନି କଖାରୁରେ, ତାହେଲେ ଆଳୁ ଦେବେ ନାହିଁ, କିନ୍ତୁ କଖାରୁକୁ ଏଇ ସାଇଜ୍ରେ ହିଁ କାଟିବେ, ଟିକେ ବଡ଼ ବଡ଼ କରିକି କାଟିବେ। ତ ଏଇଠି ମୁଁ 2ଟା ଆଳୁକୁ ଚୋପା ଛଡ଼େଇକି ତାକୁ ଧୋଇକି କାଟି ଦେଇଛି। କଖାରୁ ଯେଉଁ ସାଇଜ୍ରେ କାଟିଛି, ଆଳୁକୁ ବି ସେଇ ସାଇଜ୍ରେ କାଟିଛି। ତ ସବୁ ଯାକ ଏଇଠି ଦେଖିପାରୁଥିବେ, ସବୁ ଘିଅରେ ଏଠି ମୁଁ ଦେଇଦେଉଛି। ତ ଘିଅରେ ଫାଷ୍ଟ ଆମେ କଖାରୁ ଦେଇଦେବା। ତ ଲୋ ଫ୍ଲେମ୍ରେ ଏଇଟାକୁ ଏବେ ଭାଜିବା, ଜମାରୁ ହାଇ ଫ୍ଲେମ୍ କରିବେନି। ଗ୍ୟାସ୍ଟାକୁ ପୁରା ଲୋ କରିକି ଏଇଟାକୁ ଭାଜିବେ। ପୁରା ଲୋ ଫ୍ଲେମ୍ରେ ଏମିତି ଏକର ସେକର କରିକି ଆକୁ ଏମିତି ଭାଜୁଥିବେ। ତ ଟିକେ ଟାଇମ୍ ଲାଗିବ ଏଇଟା ଭାଜି ହେବାକୁ କଖାରୁଟା, କିନ୍ତୁ ଲୋ ଫ୍ଲେମ୍ରେ ଭାଜିବେ। ଆଉ ତରକାରୀଟା ତ ବହୁତ ବଢ଼ିଆ ଲାଗେ। କାର୍ତ୍ତିକ ମାସ ବ୍ରତ କିମ୍ବା କାର୍ତ୍ତିକ ମାସ ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ବ୍ରତ ଯେଉଁମାନେ କରନ୍ତି ତ ସେମାନେ ଖାଇପାରିବେନି, କିନ୍ତୁ ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ଖାସ୍ କରି ମୋ ମାଆ ତ କାର୍ତ୍ତିକ ମାସରେ ଏଇଟା ଖାଆନ୍ତି, କାହିଁକିନା ସେତେବେଳେ ସେ ପିଆଜ ରସୁଣ ଖାଆନ୍ତିନି ଆଉ ଏଇ କଖାରୁର ଏଇ ତରକାରୀ କିମ୍ବା କଷାଟାକୁ କରନ୍ତି, ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଏଇ ଦେଖିପାରୁଥିବେ, କିଛି ସମୟ ଏଇଟା ଭାଜି ହେଇଗଲାଣି। ତ ସେଇ ସେମ୍ କଢ଼େଇରେ ଦେଖିପାରୁଥିବେ ଘିଅ ଅଛି। ତ ଆପଣ ଯଦି ଚାହିଁବେ ଏଠି ତେଲ ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଘିଅରେ କରୁଛି। ତ ଏଇ ଦେଖନ୍ତୁ, ତା ଦେହରେ ତେଜପତ୍ର ଖଣ୍ଡେ ଦେଇଦେଇଛି। ତାପରେ ପଞ୍ଚ ଫୁଟଣ, ଏଠି ଜିରା ବି ଚାହିଁବେ ଯଦି ଦେଇପାରନ୍ତି। ଯଦି ଆପଣ ଫୁଟଣ ପସନ୍ଦ କରନ୍ତିନି, ଜିରା ବି ଦେଇପାରନ୍ତି। ତ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଖଣ୍ଡେ, ତାପରେ ଟିକିଏ ଚିମୁଟା ହେଙ୍ଗୁ। ତାପରେ ଏଠି ପାଉଥିବେ ଆଳୁ ଯେଉଁ ଆମେ କାଟିକି ନେଇଥିଲୁ ତାକୁ ଏଠି ଦେଇଦେଉଛି। ଆଳୁକୁ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ସେମିତି ଲୋ କରିକି ଭାଜିବା। ତ ମନେ ରଖିବେ, ଆରମ୍ଭରୁ ଶେଷ ଯାଏଁ ଏ ତରକାରୀଟାକୁ ପୁରା ଗ୍ୟାସ୍ ଫ୍ଲେମ୍ଟାକୁ ଲୋ କରିକି ଭାଜିବେ। ହାଇ ଫ୍ଲେମ୍ରେ ଯଦି କରିବେ ପୋଡ଼ିଯିବ ଆଉ ସିଝିବ ନାହିଁ ଏଗୁଡ଼ାକ, କାହିଁକିନା ଏଇଟା ପୁରା ମାନେ କଖାରୁ ଯେଉଁଟା ଆମେ ଦେବା ପୁରା ଗୋଟା ଗୋଟା ରହିବ। ତ ଏଇ ଦେଖନ୍ତୁ, କିଛି ସମୟ ଟିକେ ଭାଜି ହେଲା ପରେ ଏଠି ମୁଁ ଦେଇଦେଉଛି ଫ୍ରେଶ୍ ନଡ଼ିଆ। 2 ଚାମଚ ଫ୍ରେଶ୍ ନଡ଼ିଆ ମୋ ପାଖରେ ଥିଲା, ଦେଇଦେଉଛି। ତ ଆପଣଙ୍କ ପାଖରେ ଯଦି ଏମିତି ନଡ଼ିଆ ଯଦି ନଥିବ, ତ ନଡ଼ିଆ ପାଉଡ଼ର ଯେଉଁ ଆସେ ମାର୍କେଟରେ ମିଳୁଛି, ସେଥିରୁ 2 ଚାମଚ ଏଠି ଦେଇପାରନ୍ତି। ତ ଏଇ ଦେଖନ୍ତୁ, ସବୁଯାକ ଦେଇସାରିଲା ପରେ ନଡ଼ିଆ ଗୁଣ୍ଡକୁ ତାକୁ ଏପଟ ସେପଟ ଆଉ କିଛି ସମୟ ଭାଜିଲା ପରେ ଆକୁ ଘୋରେଇକି ଏମିତି ଲୋ ଫ୍ଲେମ୍ରେ କରିକି ଭାଜିବା। ତାକୁ ଏମିତି ଯେଉଁ ପର୍ଯ୍ୟନ୍ତ ଭାଜିବା ସେ ପର୍ଯ୍ୟନ୍ତ ଆଳୁ ଟିକେ ସିଝିଲା ଯାଏଁ। ତ ବେଶୀ ନୁହଁ, ଟିକେ ଦର ସିଝା ହେଲା ଯାଏଁ ଆକୁ ଏମିତି ଘୋରେଇକି ଛାଡ଼ିଦେବା 5 ମିନିଟ୍ ଯାଏଁ। ତ ଏଇ ଦେଖିପାରୁଥିବେ, ଯେଉଁ ମସଲା ଆମେ ଭାଜିକି ନେଇଥିଲୁ ସେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆକୁ ସବୁ ଯାକ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ସବୁକୁ ଚିକଣ କରି ଗ୍ରାଇଣ୍ଡର କରି ଆଣିବା।
ଏବେ ୟାକୁ ମୁଁ ଗ୍ରାଇଣ୍ଡର କରି ଆଣୁଛି। ତ ଏଇ ଦେଖିପାରୁଥିବେ, ଏଇଟା ମୁଁ ଟିକେ ଗ୍ରାଇଣ୍ଡର କରିଦେଇଛି। ଏବେ ଏଥିରେ ଆଉ ଗୋଟେ ଜିନିଷ ଦେବାର ଅଛି, ଅଦା ପାଉଡ଼ର। ତ ଏଇଠି ଦେଖନ୍ତୁ, ମୋ ପାଖରେ ଅଦା ପାଉଡ଼ର ଥିଲା, ଏଥିରୁ ଦେଇଦେଉଛି ଗୋଟେ ଚାମଚ ଖଣ୍ଡେ, ଗୋଟେ ଚାମଚ କମ୍ ହେବ ଏଠି ଦେଇଦେଇଛି। ଏସବୁକୁ ପୁଣି ଥରେ ଗ୍ରାଇଣ୍ଡର କରି ଆଣିବା। ତ ଏଇ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ମୁଁ ଗ୍ରାଇଣ୍ଡର କରିଦେଇଛି। ଯଦି ଆପଣଙ୍କ ପାଖରେ ଅଦାର ପାଉଡ଼ର ଯଦି ନଥିବ, ତାହେଲେ ଅଦାକୁ ଶୁଖେଇକି ନେଇପାରନ୍ତି। ତ ଏଇ ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ ଭାବେ ଚିକଣ କରି ଗ୍ରାଇଣ୍ଡର କରିଦେଇଛି। ଏଇ ମସଲାକୁ ଆପଣ ଏମିତି ଡବାରେ ଷ୍ଟୋର୍ କରିକି ବହୁତ ଦିନ ପାଇଁ ରଖିପାରନ୍ତି। କୌଣସି ତରକାରୀ ଯଦି ବିନା ପିଆଜ ରସୁଣ କରୁଛନ୍ତି, ଏଥିରୁ ଗୋଟେ ଚାମଚ ଦେଇଦେବ, ତରକାରୀ ଟେଷ୍ଟ ଆହୁରି ବହୁତ ବଢ଼ିଆ ବଢ଼ିଯିବ। ମସଲାକୁ ସାଇଡ଼୍ କରିବା, ଆଳୁକୁ ଦେଖିବା ଚାଲନ୍ତୁ। ତ ଏଇ ଦେଖିପାରୁଥିବେ, ଆଳୁ ପୁରା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ତ 5 ମିନିଟ୍ ଯାଏଁ ଆକୁ ମୁଁ ଏମିତି ଘୋରେଇକି ଛାଡ଼ି ଦେଇଥିଲି, ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି। ଏବେ ଏଥିରେ ମୁଁ ହଳଦୀ, ଲୁଣ ଦେଇଦେଉଛି। ତାପରେ ଆମେ ଯେଉଁ ମସଲା ବାଟିକି ନେଇଥିଲୁ, ଅଦା, ଜିରା ଆଉ ଧନିଆକୁ, ସେଥିରୁ ଦେଇଦେଉଛି ସେ ମସଲାକୁ। ତାପରେ ଏସବୁ ଦେଇସାରିଲା ପରେ ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। କାଶ୍ମୀର ଲଙ୍କା ଗୁଣ୍ଡ, ରେଡ୍ ଚିଲି ପାଉଡ଼ର ଦେଇଛି। ସେଟା ରାଗ ଦେବନି, ହାଲକା ଟିକେ ରାଗ ଦେବ ଆଉ ତରକାରୀ ବହୁତ ବଢ଼ିଆ କଲର୍ ବି ଦେବ। ତ ଏଇଟାକୁ ବି ଦେଇକି ଆକୁ ଏମିତି ଘୋରେଇକି ପୁଣି ଥରେ 5 ମିନିଟ୍ ଯାଏଁ ଛାଡ଼ିଦେବି। ଯଦି ଏଥିରେ ଆପଣଙ୍କୁ ଅଦାର କଞ୍ଚା ସ୍ମେଲ୍ ଦରକାର, ତାହେଲେ ଏଠି ଆଉ ଟିକେ ପାଣି ଦିଅନ୍ତି, ଦେଇପାରନ୍ତି, କିନ୍ତୁ ମୁଁ ଏଠି ଜମାରୁ ପାଣି ଦେଉନି। ତ ଏବେ ଆକୁ ଏମିତି ଘୋରେଇକି ଛାଡ଼ି ଦେଉଛି। ଏଇ ମସଲା ପାଣିରେ ହିଁ ଏଇଟା ବହୁତ ବଢ଼ିଆ ଭାବରେ ହେଇଯିବ। ତ ଏଇ ଦେଖିପାରୁଥିବେ, 5-10 ମିନିଟ୍ ପରେ ପୁଣି ଥରେ ଏଇ ଦେଖାଉଛି। ତ ଏଇ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଇଠି ମସଲା ଆମର ହେଇଗଲାଣି। ଆଳୁ ବି ଆଉ ଟିକେ ସିଝି ଯାଇଛି। ଯାହା ଆଳୁ ତେଲରେ ଟିକେ ସିଝିଥିଲା, ଆହୁରି ମସଲାଟି ଭଲ ଭାବରେ ଆଉ ଟିକେ ସିଝି ଯାଇଛି। ତ ଏଇଠି ଟମାଟର ମୁଁ ଦେଉଛି। ଟମାଟର ଏଥିରେ ଦିଆଯାଏନି, କିନ୍ତୁ ମୁଁ ଏଥିରେ ଟମାଟର ଦେଉଛି। ତ ଆପଣ ଏଥିରେ ସ୍କିପ୍ ବି କରିପାରନ୍ତି, କିନ୍ତୁ ମୁଁ ଏଥିରେ ଟମାଟରଟା ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟର ଟିକେ ଦେଉଛି। ବହୁତ ବଢ଼ିଆ ଲାଗେ ଖାଇବାକୁ ଟମାଟର କଖାରୁରେ, ମୋତେ ବହୁତ ବଢ଼ିଆ ଲାଗେ ଆଳୁ, ମୁଁ ସେଇ ସକାଶେ ଦେଉଛି। ତ ଆପଣ ଯଦି ପସନ୍ଦ ନୁହଁ, ତାହେଲେ ଏଠି ଆପଣ ସ୍କିପ୍ ବି କରିପାରନ୍ତି। ତ ଟମାଟର ଦେଇକି ପୁଣି ଥରେ ଆକୁ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିଦେବି, କାହିଁକିନା ଟମାଟର ଟିକେ ସିଝିବାର ଅଛି। ଏବେ ଆକୁ ଘୋରେଇକି ପୁଣି ଥରେ 5 ମିନିଟ୍ ଯାଏଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ପୁଣି ଥରେ ଆପଣଙ୍କୁ ଏଠି ଦେଖାଉଛି, ଦେଖିପାରୁଥିବେ ଟମାଟର ବହୁତ ବଢ଼ିଆ ଭାବେ ଟିକେ ସିଝିଗଲାଣି ଆଉ ବହୁତ ବଢ଼ିଆ ଭାବରେ ଏଥିରୁ ବାସ୍ନା ବି ଆସୁଛି। ଯେଉଁ ଆମେ ମସଲା ପକାଇଥିଲୁ, ବହୁତ ବଢ଼ିଆ ବାସ୍ନା ହେଉଛି ଏଥିରୁ। ନଡ଼ିଆ ଆଉ ଅଦା, ଗୋଲମରିଚର ଆଉ ଯେଉଁ ଆମେ ମସଲା ସବୁ ବାଟିକି ନେଇଥିଲୁ, ବହୁତ ବଢ଼ିଆ ବାସ୍ନା ଏଥିରୁ ଆଉଛି। ଆଉ ଆଳୁ ବି ଦେଖିପାରୁଥିବେ ସିଝି ବି ଯାଇଛି ଅଧା, ପୁରା ସିଝିନି, ଅଧା ସିଝି ସାରିଛି। ତ ଏଇ ଦେଖନ୍ତୁ, ଯେଉଁ କଖାରୁ ଆମେ ଭାଜିକି ନେଇଥିଲୁ, ଏଠି ଦେଇଦେଉଛି। ତ ଏଇଠି ମୁଁ ବହୁତ କମ୍ କରୁଛି ଏଇଠି, ତ ଜଣଙ୍କ ପାଇଁକା ଏଇଟା ମୁଁ ବନାଉଛି। ଯଦି ଆପଣ ଅଧିକା ଯଦି କରୁଛନ୍ତି, କଖାରୁର ମାତ୍ରା ଆଉ ଟିକେ ବଢ଼େଇ ଦେବେ, ଆଳୁ ବି ଏଠି ବଢ଼େଇ ପାରନ୍ତି। ଏଇଟା ଖାଲି କଖାରୁରେ ହୁଏ, କିନ୍ତୁ ମୁଁ ଏଠି ଆଳୁ ଦେଇଛି। ଯଦି ଆଳୁ ପସନ୍ଦ ନୁହଁ, ଖାଲି କଖାରୁରେ କରିପାରନ୍ତି। ଆଉ ଟମାଟୋ ଯଦି ଆପଣଙ୍କୁ ପସନ୍ଦ ନୁହଁ, ଏଠି ଟମାଟର ବି ଦେବେ ନାହିଁ, ଯଦି ଆପଣଙ୍କୁ ଟମାଟର କଖାରୁ ପସନ୍ଦ ନୁହଁ। ଏବେ ଏଥିରେ ଆମେ ପାଣି ଟିକେ ନାକୁ ଦେବେ ଯଦି, ତ ଏବେ ଘୋରେଇକି ଛାଡ଼ି ଦେଉଛି। ପାଣି ଆପଣ ଯଦି ଦେବାକୁ ଚାହିଁବେ, ତ ଆପଣଙ୍କୁ ଏଇଠି କହୁଛି କେମିତି ଏଥିରେ ପାଣି ଦେବେ। ଏଥିରେ କିନ୍ତୁ ପାଣି ଜମାରୁ ଦିଆ ହୁଏ ନାହିଁ। ତ ଏବେ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ। ତ ଏଇ ଦେଖନ୍ତୁ, ଏଥିରେ ମୁଁ ଜମାରୁ ଆରମ୍ଭରୁ ଶେଷ ଯାଏଁ ମୁଁ ଜମାରୁ ପାଣି ଦେଇନାହିଁ, ଦେଖିପାରୁଥିବେ। ତ ଏଠି ଯଦି ଆପଣ ପାଣି ଦେବାକୁ ଚାହୁଁଛନ୍ତି, ଏଥିରେ ଏଇ ଦେଖନ୍ତୁ, ଏଇ ଚାମଚରେ ଅଳ୍ପ ଅଳ୍ପ ପାଣି ଦେଇକି ଦେବେ, ଟିକେ ଟିକେ ପାଣି ଦେବେ, କିମ୍ବା ହାତରେ ଏମିତି ଛିଞ୍ଚିଲା ଭଳିଆ ପାଣି ଦେବେ, ହାତରେ ଛିଞ୍ଚିଲା ଭଳିଆ ପାଣି ଦେବେ। ଜମାରୁ ପାଣି ଏଥିରେ ଦେବେ ନାହିଁ। ଆଉ ଏମିତି ଯଦି ଆଉ ଦେବାକୁ ଚାହିଁବେ, ଯଦି କଖାରୁ ସିଝୁନାହିଁ ଯଦି ଆପଣଙ୍କର, ତାହେଲେ ଅଳ୍ପ ଟିକେ ଚାମଚରେ ପାଣି ଦେଉଥିବେ। ଆଉ ଏଇଟା ପୁରା ଲୋ ଫ୍ଲେମ୍ରେ କରିବେ, କାହିଁକିନା କଖାରୁଟା ପୁରା ସିଝିଗଲେ ଭଲ ଲାଗିବ ନାହିଁ। ତ ଏଇ ଦେଖିପାରୁଥିବେ, ମୋତେ ଟିକେ ଏଠି ପାଣି ଦେଉଛି, ଟିକେ ସିଝି ନଥିଲା, ମୁଁ ଅଳ୍ପ ଟିକେ ଏଠି ପାଣି ଦେଉଛି। ତ ଆପଣ ଦେଖିପାରୁଥିବେ ଚାମଚରେ ମୁଁ କେତିକି ପାଣି ଦେଉଛି। ତରକାରୀ ହେଉଛି କଖାରୁର, ଆମେ ଏଠି କରୁଛୁ କଷା କିମ୍ବା ତରକାରୀ। କଖାରୁଟା ଗୋଟା ଗୋଟା ଏଥିରେ ରହିଲେ ହିଁ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏଇ ଦେଖନ୍ତୁ, ଏଥିରେ ଆଉ ଟିକେ କିଛି ଦେବାର ଅଛି। ତ ଏବେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଚିନି ଦେଉଛି। କଖାରୁ ମିଠା ଅଛି ତାହେଲେ ଯଦି ଚିନି ଦେବେ ନାହିଁ, କିନ୍ତୁ ମୁଁ ଏଠି ଚାଖିଥିଲି, କଖାରୁ ଟିକେ ମିଠା ନଥିଲା, ହାଲକା ମିଠା ଥିଲା, ଅଳ୍ପ ଚିନି ଦେଇଦେଉଛି। ଏଥିରେ ମିଠା ହିଁ ଦେଲେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଏଇ ଅଳ୍ପ ଟିକେ ସ୍ଲାଇଟ୍ ଅଳ୍ପ ଚିନି ଦେବେ, ବେଶୀ ଚିନି ଦେବେ ନାହିଁ। ତ ଅଳ୍ପ ଟିକେ ଚିନି ଦେଇକି ଯେଉଁ ମସଲା ଆମେ ଗୁଣ୍ଡ କରିକି ନେଇଥିଲୁ, ସେଥିରୁ ଗୋଟେ ଚାମଚଟି ଦେଇଦେଇଛି। ସବୁ ଦେଇସାରିଲା ପରେ ଆଉ ଟିକେ ଭଲ ଭାବରେ ଆକୁ ମିଶାଇ ଦେଇକି ପୁଣି ଥରେ 5 ମିନିଟ୍ ଯାଏଁ ଘୋରେଇକି ଛାଡ଼ି ଦେଉଛି। ମାତ୍ର 5 ମିନିଟ୍ ଯାଏଁ, ବେଶୀ ସମୟ ନୁହଁ, ଅଳ୍ପ କିଛି ସମୟ ପାଇଁ ଆକୁ ମୁଁ ଏମିତି ଘୋରେଇକି ଛାଡ଼ି ଦେଉଛି। ପୁଣି ଥରେ ଦେଖିପାରୁଥିବେ, 5 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଠି ଆମର ହେଇଗଲାଣି। ଏଇଟା ବହୁତ ବଢ଼ିଆ ଭାବରେ କଷା କିମ୍ବା ତରକାରୀ କଖାରୁ ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଦେଖା ବି ଯାଉଛି, ଆଉ ସବୁ ଜିନିଷ ସିଝି ଯାଇଛି କଖାରୁ ଯେ, କାହିଁକିନା ଆମେ ତେଲରେ ଭାଜିକି ନେଇଥିଲୁ ନା, କଖାରୁ ବହୁତ ବଢ଼ିଆ ଭାବରେ ଏଠି ସିଝି ବି ଯିବ, ଆପଣଙ୍କୁ ପାଣି ଜମାରୁ ଦେବାକୁ ପଡ଼ିବ ନାହିଁ।
ତ ମନେ ରଖିବେ, ଆରମ୍ଭରୁ ଶେଷ ଯାଏଁ ଜମାରୁ ପାଣି ଦେବେ ନାହିଁ। ଯଦି ପାଣି ଦେବେ, ମୁଁ ଯେମିତି କହିଲି ଭିଡ଼ିଓରେ, ଆପଣ ସେମିତି ହିଁ ପାଣି ଦେବେ। ତ ଏଇଟା ଆମର ଏଠି ବହୁତ ବଢ଼ିଆ ଭାବରେ ହେଇସାରିଛି। ଏଠି ଆପଣ ଧନିଆ ପତ୍ର ଯଦି ଚାହିଁବେ ଦେବେ, କିନ୍ତୁ ମୁଁ ଏଠି ଧନିଆ ପତ୍ର ଦେଉନି। ଏଇଠି ଆମର ରେଡ଼ି ହେଇଗଲା କଖାରୁ କଷା କିମ୍ବା ଚୋଖା। ଆକୁ ତ କଖାରୁ ଚୋଖା ବି କୁହାଯାଏ ଆଉ କଖାରୁ କଷା ବି କୁହାଯାଏ, କିନ୍ତୁ ଆ ନାଁ ମୁଁ ଦେଇଛି କଖାରୁ କଷା, କାହିଁକିନା ପୁରାପୁରି ମସଲା ଦିଆ ହେଇଛି। ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଥିଲା, ଅଲଗା ପ୍ରକାର ଲାଗୁଥିଲା ଖାଇବାକୁ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ରୁଟି, ଭାତ, ଗରମ ଭାତ ସହିତ ବି ଖାଇପାରିବେ। ରୁଟି ସହିତ ତ ବହୁତ ବଢ଼ିଆ ଲାଗେ ଏଇଟା ଖାଇବାକୁ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଥିଲା। କାର୍ତ୍ତିକ ମାସରେ ଯେଉଁମାନେ ପିଆଜ ରସୁଣ ଖାଆନ୍ତି ନାହିଁ ଘରେ, ତ ସେଇମାନେ ଏଇଟା କରିକି ଖାଇପାରିବେ, କାହିଁକିନା ସେମାନେ ପିଆଜ ରସୁଣ ଜମାରୁ ଖାଆନ୍ତିନି। ଆଉ କଖାରୁ ସେଇ ଟାଇମ୍ରେ ତ ଅଧିକା ଘରେ ସମସ୍ତଙ୍କ ଘରେ ଆସେ। ଡାଲମା କରିବାକୁ କଖାରୁ ବହୁତ ମାତ୍ରାରେ ଆସିଥାଏ, କିନ୍ତୁ କଖାରୁର ସବୁବେଳେ ଡାଲମା ଖାଇ ଖାଇ ଚିଡ଼ଚିଡ଼ି ଲାଗେ ଯଦି, ତ ଆପଣ ଏଇଟାକୁ ନିଶ୍ଚିନ୍ତ କରିକି ଥରେ ଖାଆନ୍ତୁ କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ ଏଇଟା ଖାଇବା ବି ଯାଏ ଆଉ ପୂଜା ବି କରାଯାଏ ଠାକୁରଙ୍କ ପାଖରେ। ଏଇଟା ଭୋଗ ବି ଲଗାଇ ପାରିବେ, କାହିଁକିନା କଖାରୁର ସବୁ ଜିନିଷ ଭୋଗ ବି ଲଗାଯାଏ। ଆଉ ଏଥିରେ ଆମେ ଯେଉଁ ମସଲା ଦେଇଛୁ, ସେ ବି ସବୁକିଛି ଭୋଗ ବି ଲଗା ହେଇପାରିବ। ଛଡ଼ା ଯେଉଁମାନେ କଖାରୁ ଖାଇବାକୁ ଭଲ ପାଆନ୍ତି ନାହିଁ, ସେମାନଙ୍କୁ ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ଆପଣ ତାଙ୍କୁ ଯେତେବେଳେ କରିକି ଦେବେ, ସେମାନେ ଜାଣି ବି ପାରିବେନି ଏଇଟା କଖାରୁରେ ହେଇଛି ବୋଲି। ଏତେ ଟେଷ୍ଟ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ ଏଇଟା। ତା ଖଟା ସହିତ ମିଠା ବି ଲାଗିବ, କାହିଁକିନା ଏଥିରେ ଆମେ ଟମାଟର ପକାଇଥିଲୁ। ଖଟା ମିଠା ସହିତ ରାଗ ବି ଲାଗିବ। ବଢ଼ିଆ ଲାଗୁଥିଲା ଏଇଟା ଖାଇବାକୁ। ରୁଟି ଭାତ ସହିତ ବି ଖାଇପାରିବେ। ତ ଆପଣ ଥରେ ଏଇ ପ୍ରୋସେସ୍ରେ ଥରେ ଏଇ କଖାରୁ ଚୋଖା କିମ୍ବା କଷାଟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।